ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ମୁଁ ଘରେ ଅଛି। ଇଏ ନେଇଯାଇଥିଲେ ମୋବାଇଲ ସକାଳେ ଇଏ କରିବା ପାଇଁ, କ'ଣ କି ଭିଡ଼ିଓ କରିବା ପାଇଁ। ସେ ଯାଇଥିଲେ ଚାର ଆଣିବା ପାଇଁ, ତ ମୁଁ ଆଉ ଆପଣଙ୍କୁ welcome କରିପାରିନି। ତାହେଲେ ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କ'ଣ କହିବି ମନେ ପଡ଼ୁନି କିଛି। ହଉ, ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ଦେଖିଦିଅନ୍ତୁ। ମୁଁ କ'ଣ, ମୁଁ ନାହିଁ, ସବୁ ଗାଁରେ ମିଶି ମୁଶାକି ଅଛି, ମୁଁ ଖାଲି ଦେଇନି। ଛୁଆମାନଙ୍କର ମସ୍ତି, ଗାଁର ଭ୍ୟୁ ସବୁ ଏମିତି ଦେଖିଦିଅନ୍ତୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ମୁଁ ଆଉ କିଛି କରିପାରିନି ସେମିତି। ଭଜା ଭଜା କରିଦେଇଛି, ରୁଟି କରିଦେଇଛି। ତ ଗାଁରେ ଦେଖିବା ପସିବୁଲ୍ ହେଉନି ରେସିପି, କାହିଁକିନା ମୋର ଟ୍ରାଇପଡ଼୍ ବି ଆଣିନାହିଁ। ଚାଲନ୍ତୁ ତାହେଲେ, ଆଜି ମୋ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିଦିଅନ୍ତୁ। ପିଲାମାନେ କେମିତି ମସ୍ତି କରୁଛନ୍ତି ଗାଁରେ, ଇଏ କେମିତି ଚାରୁ ଆଣିବା ପାଇଁ ଯାଇଥିଲେ ଜଙ୍ଗଲକୁ, ଏସବୁ ଟିକେ ଟିକେ ମୁଁ ଦେଇଦେବି, ଦେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ପୁରା ଏଣ୍ଡ ଯାଏଁ ଦେଖିଦିଅନ୍ତୁ। ହଉ ତାହେଲେ, ମୋ ପୁଅର ଚୁଟି କରିବା ଷ୍ଟାଇଲ୍ ସବୁ। ହଉ ତାହେଲେ ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ଇଏ ଚାର ଆଣିବା ପାଇଁ ଯାଇଛନ୍ତି ଆଉ ସେଟା ଚାର ଗଛ ଦେଖାଉଥିଲେ। ପୁଅ ସହିତ ଯାଇଥିଲେ, ଝିଅ ମନା କଲା, ତାପରେ ପୁଣି କାନ୍ଦୁଥିଲା। ଦେଖ, ଛୋଟ ଛୋଟ ଚାର ହେଇଛି ଆଉ ନେଇକି ଆସିଥିଲେ। ବହୁତ ଖୋଜିଲା ପରେ ଏଇଟା ଟିକେ ପାଇଥିଲେ। ରାସ୍ତା ସାଇଡ଼ରେ କି ଟ୍ରକ୍ ଯାଉଛି ଦେଖନ୍ତୁ। ଆଉ ଏଇଟା ଆମ ଗାଁ ସ୍କୁଲ, ବଲଣ୍ଡାର ସ୍କୁଲ। ହଉ ତାହେଲେ ଦେଖିନିଅନ୍ତୁ ଚାର ଗଛ ଜଙ୍ଗଲ।
ଆମେ ଚାର ଆଉ ଖଜୁରୀ ପାଇଲୁ।
ଚାର ଟେଷ୍ଟ କର, କେମିତି ଲାଗୁଛି? ମିଠା ଅଛି। ଆଉ ଖଜୁରୀ, କଞ୍ଚା ଖଜୁରୀ କେମିତି ଖାଆନ୍ତି ଦେଖା। ଆଗ ବିଡ଼ା ଟିକେ, ହଁ, ଆଗ ଗୋଟେ ପଟୁ ଅଗଟା ଟିକେ ଛିଣ୍ଡା ଛିଣ୍ଡା, ଚାବିକି ଛିଣ୍ଡା। ହଁ, ଚିପି ଦେଲେ ସେଟା ବାହାରି ପଡ଼ିବ। ତା ଭାତ କୁହାଯାଏ ସେ ଭିତରଟାକୁ। ହଁ, ସେଇଟା ଖାଇଲେ ଭଲ ଲାଗେ, ଭାତ ଭାତ ଲାଗେ। ହେଲା ହେଲେ ଏବେ ଯିବା।
ସୁଜୁନା ଶାଗ ନେଇକି ଯାଉଛୁ ଆମେ କରିବୁ ସୁଜୁନା ଶାଗ। ଚାଲ, ଆଉଥରେ ଆଉଥରେ ହାଇ କରିଦିଅ। କେସି, କେସି, ଇଆଡ଼େ ଇଆଡ଼େ, ମାମା ହାଇ କରିଦିଅ। ଏମାନେ ସବୁ ଖେଳୁଥିଲେ। ଏଦେ ଏଦେ, ହାଇ କରିଦିଅ, ହାଇ। ଗାଁର ଲୁକ୍।
ଗାଁକୁ ଆସିଛୁ।
ଆମ ଗାଁରେ ଅଁଳା ଗଛ ଦେଖନ୍ତୁ। ଅଁଳା ଗଛ, ଅଁଳା ଗଛ କେତେ ବଡ଼ଟେ ଦୁଆରେ ଅଛି ବେଦୀ ପାଖରେ। ଏଠି ମା ପୂଜା କରନ ଅଁଳା ନବମୀ। ଏ କେସି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏ ଝିଅ, ହାଇ କରିଦିଅ। ଏ ଦିଦି କିନ୍ ହାଇ କଲା ଦେଖ। କେସି, ଦିଦି କିନ୍ ହାଇ କଲା ଦେଖ। କେସି ବି ହାଇ କରିଦିଅ, ହାଏ। ଆଜି ବି ମଣ୍ଡା ପିଠାର ରେସିପି ଦେଇ ହେଲାନି। ଗାଁରେ ମଣ୍ଡା ପିଠା କରିଥିଲୁ, ଛୁଆମାନେ ପସନ୍ଦ କରନ୍ତି କହିକି। ଏବେ ମଣ୍ଡା ପିଠା, ଇଆଡ଼େ ଗୋଟେ ମଣ୍ଡା ପିଠା, ରାଶି ରାଶି ଦେଇକି ମଣ୍ଡା ପିଠା କରାହେଇଥିଲା। ଦୁଇଟା ଦେ, ଦୁଇଟା ଦେ, ବାପାକୁ ଦୁଇଟା ଦେ। ଏଦେ ଏଦେ ଚାମଚ ମୋ ଝିଅ ନେଇଦେଉଛି। କେସି ମାମା ମଣ୍ଡା ପିଠା ନାଇଁ ଖାନ୍?
ନାଇଁ।
କେସି, ଇଆଡ଼େ ଦେଖ।
କେସି, ଦେଖି ଦେ, ଦେଖି ଦେ।
ଦେଖ କେସି।
ଦେଖେ।
କେସି ଦେଖ, ମଣ୍ଡା ପିଠା ନାଇଁ ଖ କାଇଁ? ଆଁ କେସି, କେସି, I I I I I I I I I, ପଡ଼ିଯିବ। ଇଆଡ଼େ ଆସ କେସି।
ଇଆଡ଼େ ଆସ।
ଇଆଡ଼େ ଆସ କେସି। ଏ ମାମା ପାଖକୁ ଆସ।
ଆ ମା, ଛାଡ଼ ନା ଟିକେ କେସି। ଆ କେସି ଆ।
ହଁ, ବସ, ଦୁଇ ଭଉଣୀ ବସ।
ଚାଲ ଦବା, ଚାଲ ଦବା।
ଦବା ଦବା ଦବା। କେସି, କେସି। ଆମ ଆମ୍ବ ଗଛ ଆମ ଘର ସାମ୍ନାରେ। ଏଇଟା କକା ଘର ଆମ୍ବ ଗଛଟା। ସିଆଡ଼େ ଆମ ଆମ୍ବ ଗଛ, ସେଟା ଜଣାପଡ଼ୁନି ବୋଧେ, ଜଣା ପଡ଼ୁଥିବ।
ଏମାନେ ସବୁ ଚାଲିଲେ ବୁଲିବା ପାଇଁ ମାମୁଁ ଘରକୁ। ମାମୁଁ ଘର ଆମ ଘର ଡିଷ୍ଟାନ୍ସ କେତେ ଦେଖନ୍ତୁ, ବହୁତ କମ୍। ଗୋଟେ ବାଉଣ୍ଡ୍ରିର ଖାଲି ଫରକ, କିଛି ନାହିଁ। ଇଏ ପଶିବେ ମାମୁଁ ଘରେ। ଝିଅ ଜସିଲା ଇଏ ଯାଉଛନ୍ତି ମାମୁଁ ଘରକୁ। ଚାଲନ୍ତୁ, ଆମେ ବି ଯିବା। ଏଇଟା ମାମୁଁ ଘର, ଏଇଟା ବଡ଼ ମାମୁଁଙ୍କ ଘର। କାଲି ଆସିଲା ବେଳେ ମୁଁ ଦେଖେଇଛି, ଆଜି ଭିଡ଼ିଓରେ ଦେଖିଦେଇଥିବେ। ଆଉ ଅନଉଛନ୍ତି ଇଆଡ଼େ। ଚାଲ, ସେଇଟା ସାନ ମାମୁଁ ଘର, ଚାଲନ୍ତୁ।
ଆମେ ଅନ୍ଧା ପୁଟୁଳି ଖେଳୁଛୁ, ଦେଖନ୍ତୁ।
କିଏ କିଏ ମାମା ଅନ୍ଧ ପୁଟୁଳି ଖେଳୁଛ?
ବାପା, ବାପା, ମୁଇ, ଭାଇ।
ଚିଙ୍ଗଡ଼ି ଚିଙ୍ଗଡ଼ି କରୁଛି କି କଣ?
ଆଲୋ ଚିଙ୍ଗଡ଼ି, ଆଲୋ ଚିଙ୍ଗଡ଼ି।
ଜୋସିଲର ଆକ୍ଟିଂଟା ଦେଖ।